ହାଇ ଫ୍ରେଣ୍ଡସ୍, ଏବେ ବଡ଼ ଖବର ଆସୁଅଛି। ତେବେ ମେ ମାସ ଦ୍ୱିତୀୟ ହପ୍ତାରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଏହା ସହିତ ଆପଣମାନେ ରେଜଲ୍ଟ ଦେଖିବା ସହିତ ଇ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। କେମିତି କରିବେ, ଏହା ସହିତ ଆପଣମାନେ ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ କେତେ ଦିନ ମଧ୍ୟରେ ମିଳିବ, ତେବେ ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସୁଅଛି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ସାର୍ଟିଫିକେଟ୍କୁ ନେଇ। ଏସବୁର ଅପଡ଼େଟ୍ ପାଇଁ ସର୍ବପ୍ରଥମେ ଭିଡ଼ିଓକୁ ଏବେ ହିଁ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ, ସବୁ ସାଙ୍ଗସାଥି ସମସ୍ତେ ଜାଣିପାରିବେ। ଏହା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଆପଣଙ୍କର ଇନଫର୍ମେସନ୍ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା, ମେ ମାସ ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ର ରେଜଲ୍ଟ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ତେବେ ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ତେବେ ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ର ଅଫିସିଆଲ ସାଇଟରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତେବେ ଜାଣନ୍ତୁ, ଏଥିଲାଗି ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ତାହାର ନକଲ ଦେଲେ ହିଁ ଆପଣମାନେ ଇ ସାର୍ଟିଫିକେଟ୍ ପାଇବେ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଇନଫର୍ମେସନ୍ ରହୁଛି। ଫଳ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ର ପ୍ରିଣ୍ଟ କପି ପାଇପାରିବେ। ତେବେ ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ପ୍ରମାଣପତ୍ର ତେବେ ଡାଟା ଅପଲୋଡ଼ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତେବେ ନୂତନ ଭାବେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ପ୍ରମାଣପତ୍ର ପ୍ରକ୍ରିୟାକୁ ତ୍ରୁଟି ମୁକ୍ତ ରଖିବା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତେବେ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ଥର 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।